ଆଜି ମୁଁ ବନାଉଛି କ୍ରିସ୍ପି ଆଉ ଚଟପଟା କୋବି ମଞ୍ଚୁରିଆନ୍, ସେଇଟା ବି ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ୟାକୁ ବ୍ରତ ଆଉ ଉପବାସରେ ମଧ୍ୟ ବନେଇ ଖାଇପାରିବେ। କୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି କୋବି 300 ଗ୍ରାମ ନେଇଛି। ୟାକୁ କ୍ଲିନ୍ କରିବା ପାଇଁ ଗରମ ପାଣି ନେବା, ସେଥିରେ ଲୁଣ ପକାଇ କୋବିକୁ ପକାଇବା। ତାପରେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପାଣିରୁ କୋବିକୁ ବାହାର କରିଦେଇ ନର୍ମାଲ ପାଣିରେ ଆଉଥରେ ଧୋଇଦେବା। ଏବେ କୋବି ଗୁଡ଼ାକୁ ଗ୍ରେଟ୍ କରିବା। ଯେଉଁ ଗ୍ରେଟରରେ ଛୋଟ ହୋଲ୍ ଅଛି ନା, ସେଥିରେ ଆମେ ଗ୍ରେଟ୍ କରିବା। ଛୋଟ ହୋଲ୍ରେ ଗ୍ରେଟ୍ କଲେ କୋବିକୁ ଯେତେବେଳେ ଆମେ ଫ୍ରାଏ କରିବା, ସେଇଟା ଜଲ୍ଦି ସିଝିବ। ଯଦି ବୟସ୍କ ଲୋକ ବି ଖାଇବେ, ତାହେଲେ ଏଇଟା ଶୀଘ୍ର ଡାଇଜେଷ୍ଟ ବି ହେବ। ଏବେ କୋବିକୁ ହାତରେ ଚିପୁଡ଼ି ତା ରସ ବାହାର କରିବା। ବେଶୀ ଚିପୁଡ଼ିବାନି, ନହେଲେ କୋବିର ଟେଷ୍ଟ ରହିବନି। ଏହି ରସକୁ ଆମେ ପରେ ମଧ୍ୟ ୟୁଜ୍ କରିପାରିବା। ୟାକୁ ଅଧିକ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ପନିର 100 ଗ୍ରାମ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ପନିର ଜାଗାରେ ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇପାରିବେ। ଏବେ ଏଥିରେ ଲୁଣ ହାଫ୍ ଟି ସ୍ପୁନ୍ ପକାଇବା, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ କୋରା ଅଦା, ହାଫ୍ ଟି ସ୍ପୁନ୍ କଟା କଞ୍ଚା ଲଙ୍କା, 2 ଟେବଲ୍ ସ୍ପୁନ୍ ଧନିଆ ପତ୍ର, 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 4 ଟେବଲ୍ ସ୍ପୁନ୍ ମଇଦା ପକାଇ ଭଲ ଭାବରେ ସବୁକୁ ମିଶାଇଦେବା। ଏବେ ୟାକୁ ହାତରେ ଚକଟି ଦେବା। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏବେ ଏଥିରୁ ଛୋଟ ଛୋଟ ବଲ୍ସ ବନେଇବା। ବଲ୍ସ ସାଇଜ୍ ଆପଣ ନିଜ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ସେମିତି ହିଁ ମୁଁ ବାକି ଗୁଡ଼ାକୁ ମଧ୍ୟ ଏଠି ବନେଇଦେବି। ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ମିଡ଼ିୟମ୍ ହାଇରେ ହିଁ ଗରମ କରିବେ, ଅଧିକା ଗରମ କରିବେ ନାହିଁ। ଏବେ କୋବି ବଲ୍ସ ଗୁଡ଼ାକୁ ପକାଇବା। ଏକା ସାଙ୍ଗରେ ସବୁକୁ ପକାଇବାନି, ମାତ୍ର 3ରୁ 4ଟା ହିଁ ପକାଇବା। 2 ମିନିଟ୍ ପରେ ୟାକୁ ହାଲକା ହାତରେ ଏପଟ ସେପଟ କରିବା। ଯଦି କମ୍ ଗରମ ତେଲରେ ବି ୟାକୁ ଛାଣିବେ, ତାହେଲେ ଏଗୁଡ଼ାକ ଫାଟିଯିବ ବା ଭାଙ୍ଗିଯିବ। ଗୋଲ୍ଡେନ୍ କଲର୍ ହେବା ଯାଏଁ ୟାକୁ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଇଗଲାଣି, ଅଧିକା ଡାର୍କ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି। ଏବେ ପ୍ଲେଟ୍କୁ ବାହାର କରିଦେବା। ଆକୁ ଆପଣ ଏମିତି ଫ୍ରାଏ କରି ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ୟା ପାଇଁ ସସ୍ ବନେଇବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ କୋରା ଅଦା ପକାଇ ହାଲକା ଫ୍ରାଏ କରିବା। ତାପରେ ହାଫ୍ କପ୍ କଟା ଗାଜର ପକାଇ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ 1 କପ୍ କ୍ୟାପ୍ସିକମ୍ ପକାଇ 1 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ଗୋଟେ ଟମାଟୋକୁ ଏଠି କାଟି ନେଇଛି। ପରିବା ଆପଣ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ଏଥିରେ mushroom, beans, red capsicum, yellow capsicum କିଛି ବି ନେଇପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ପକାଇବା। ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ତାପରେ ଗୋଟେ ଚାମଚ ସୋୟା ସସ୍ ପକାଇବା, 2ଟା ବଡ଼ ଚାମଚ ଟମାଟୋ ସସ୍ ପକାଇବା, ଗୋଟେ ବଡ଼ ଚାମଚ ଭିନେଗାର ପକାଇ ଭଲ ଭାବରେ ସବୁକୁ ମିଶାଇ ଦେବା। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏଥିରେ ଅଳ୍ପ ପାଣି ଆଡ଼୍ କରି ଘୋଳ ବନେଇଦେବା। ଏହି ଘୋଳକୁ ବନେଇଥିବା ସସ୍ରେ ପକାଇ ଭଲ ଭାବରେ ମିଶାଇ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ସସ୍ ସହିତ ଭଲ ଭାବରେ ଲୁଣକୁ ମିଶାଇ ଦେବା। ତାପରେ ଗୋଟେ କପ୍ ପାଣି ଆଡ଼୍ କରିବା। ଯଦି ଆପଣଙ୍କୁ ଗ୍ରେଭି ଅଧିକ ଦରକାର, ତାହେଲେ ଆଉ ଗୋଟେ କପ୍ ପାଣି ଆଡ଼୍ କରି ଭଲ ଭାବରେ ମିଶାଇ ଦେବେ। ତାପରେ କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରି ଭଲ ଭାବରେ ମିଶାଇ ଦେବା। ଏବେ ଫ୍ରାଏ କରି ରଖିଥିବା କୋବି ବଲ୍ସ ଗୁଡ଼ାକୁ ସସ୍ ସହିତ ପକାଇ ଭଲ ଭାବରେ ସସ୍ ସହିତ ମିଶାଇ ଦେବା। ତାପରେ ଆମେ ପୂର୍ବରୁ ରଖିଥିବା କୋବି ଜୁସ୍କୁ ଏଥିରେ ପକାଇ ଦେଇ ଭଲ ଭାବରେ ମିଶାଇ ଦେବା। ଏଇଟା ପକାଇବା ଦ୍ୱାରା କ'ଣ ହେବ ନା, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ଆକୁ ଆଉ 2 ମିନିଟ୍ କଭର୍ କରି ସିଝିବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। କୋବି ମଞ୍ଚୁରିଆନ୍ ଆମର ଏଥର ରେଡ଼ି ହେଇଗଲାଣି। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଆସିଛି। କହିବେନି କି ଏଇଟା ବିନା ପିଆଜ ରସୁଣରେ ବନିଛି। ଏବେ ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଆପଣ ଏହାକୁ ରୁଟି, ଭାତ କିମ୍ବା ନୁଡ଼ଲ୍ସ ସହିତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।